ଶିକ୍ଷା ମନ୍ତ୍ରୀଙ୍କ ଅଧୀନରେ ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟୟ ରୂପ। କଟକ ଜିଲ୍ଲା ସାଲେପୁର ମଣ୍ଡଳ ଶିକ୍ଷାଧିକାରୀଙ୍କ ଅଧୀନରେ ଚାଲିଥିବା ସରକାରୀ ଶିକ୍ଷା ବ୍ୟବସ୍ଥା ଢିଲା। ସରକାର ପିଲାମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି କରିବା ପାଇଁ କେଉଁଠି 5ଟି ସ୍କୁଲ କରିବାରେ ଚେଷ୍ଟା କରୁଛି ତ ଆଉ କେଉଁଠି ମଡେଲ ସ୍କୁଲ କରିବାରେ ବ୍ୟସ୍ତ। ଏଥିପାଇଁ ଅଭିଭାବକ ଏବଂ ଶିକ୍ଷକଙ୍କର ବୈଠକ ବସି ପିଲାମାନେ କେମିତି ପାଠପଢ଼ାରେ ଉନ୍ନତି କରିପାରିବେ ତାହା ଚେଷ୍ଟା ଚାଲିଥିବା ବେଳେ ସାଲେପୁର ବ୍ଲକ ଅଧୀନସ୍ଥ ବଣହରା ହାଇସ୍କୁଲରେ ଦେଖିବାକୁ ମିଳିଛି ଏହାର ଓଲଟା ବାସ୍ତବ ଚିତ୍ର। ଅଭିଭାବକ ଓ ସ୍କୁଲ କମିଟି ପ୍ରେସିଡେଣ୍ଟଙ୍କୁ ବୈଠକ ପାଇଁ ନୋଟିସ୍ ପଠାଯିବା କଥା, ହେଲେ ଏଠାରେ ପିଲାମାନଙ୍କ ହାତରେ ଖବର ଦିଆଯାଉଛି ଅଭିଭାବକଙ୍କୁ। ପରୀକ୍ଷା ପାଇଁ ପୂର୍ବଦିନ ରାତି 10ଟାରେ ଅଭିଭାବକଙ୍କ ମୋବାଇଲକୁ ଗ୍ରୁପରେ ମେସେଜ ଖବର ଦିଆଯାଉଛି। ହେଲେ ସ୍କୁଲ ଛାତ୍ରଛାତ୍ରୀମାନେ ଜାଣିନାହାନ୍ତି ଯେ ପରୀକ୍ଷା କେଉଁଦିନ ହେବ ଏବଂ କ'ଣ ପରୀକ୍ଷା ହେବ। ତେବେ ଏକଥା ଆମେ କହୁନାହୁଁ, ଖୋଦ୍ ସ୍କୁଲର ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
କହିଥିଲେ ମ୍ୟାମ୍ କହିଥିଲେ ନା ସାର୍ କହିଥିଲେ?
ମ୍ୟାମ୍ କହିଥିଲେ।
କୋଉନ?
କହିଥିଲେ ଶନିବାର କହିଥିଲେ।
କିଛି ନୋଟିସ୍ ଫୋଟିସ୍ ଦେଇଛନ୍ତି ପରୀକ୍ଷା ଅଛି ବୋଲି? କିଛି କେହି କାହା କହିନାହାନ୍ତି। କେମିତି ଜାଣିଲ ପରୀକ୍ଷା ଅଛି ବୋଲି?
କହିଥିଲେ, ମୋବାଇଲରେ ପଠେଇଥିଲେ ବି।
ମୋବାଇଲ କୋଉନ ପଠେଇଥିଲେ?
ହଁ, ପଠେଇଥିଲେ ଆମକୁ ନମିତା ଦିଦି ପଠେଇଥିଲେ।
କୋଉନ ପଠେଇଥିଲେ?
ସେ ଶୁକ୍ରବାର ନହେଲେ ଶନିବାର ପଠେଇଥିଲେ। ଜ୍ଞାନ ପ୍ରକାଶ ଚାନ୍ଦ।
ପରୀକ୍ଷା ଅଛି ବୋଲି ପରୀକ୍ଷା
କୋଉ କ୍ଲାସ୍? କୋଉ କ୍ଲାସ୍?
7।
କ'ଣ ଆଜି ପରୀକ୍ଷା ଅଛି?
ଆଜ୍ଞା।
କେମିତି ଜାଣିଲ?
ଦିଦି କହିଥିଲେ।
କାହାକୁ କହିଥିଲେ?
ଆମ କ୍ଲାସ୍ ପିଲାଙ୍କୁ କହିଥିଲେ।
ତମେ ନିଜେ ଜାଣିଥିଲ?
ନା, ମୁଁ ଜାଣିନି।
କେମିତି ଜାଣିକି ଆଇଲ? କେମିତି ଜାଣିକି ଆଇଲ?
ମୋ ସାଙ୍ଗମାନେ କହିଲେ।
ନା କ'ଣ?
ମୋ ପାର୍ଥ ସାରଥୀ ସାହୁ, ମୋ ଷଷ୍ଠ କ୍ଲାସ୍। ଆଉ
ଆଜି କ'ଣ ପରୀକ୍ଷା? କେମିତି ଜାଣିଲ ଆଜି ପରୀକ୍ଷା ବୋଲି?
ଦିଦି ପ୍ରୋଗ୍ରାମ ଦେଇଥିଲେ।
କୋଉଦିନ ଦେଇଥିଲେ?
କାଲି।
କେତେବେଳେ ଦେଲେ?
କାଲି।
ଆଜି କ'ଣ ପରୀକ୍ଷା ଅଛି?
First period.
ଆଜି କ'ଣ ପରୀକ୍ଷା ଅଛି?
ଇତିହାସ, ଓଡ଼ିଆ।
କାଲି କ'ଣ ଅଛି?
କାଲି ଅଛି ମନେ ନାହିଁ।
ଏକଥା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସିଏ ଦୋଷ ଦେଉଛନ୍ତି ସିଆର୍ସିସିକୁ, ସିଆର୍ସିସିଙ୍କୁ ପଚାରିବାରୁ ସିଏ ଦୋଷ ଦେଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସିଏ ମୋବାଇଲ ଭାଙ୍ଗିଦେବାକୁ ଧମକ ମଧ୍ୟ ଦେଇଥିଲେ। ତେବେ ସେହିଭଳି କୁସୁମୀ ସ୍କୁଲରେ ମଧ୍ୟ ସମାନ ଅଭିଯୋଗ ଆସିଛି। ଏହି ସ୍କୁଲରେ ଗୋଟିଏ ପିଲାଟିର ହାତ ଛେଚି ହୋଇଯାଇ ଗୁରୁତର ଅବସ୍ଥାରେ ଶିକ୍ଷକ ଜଣକ ତାକୁ ଘରେ ଛାଡ଼ି ଦେଇ ଆସିଥିଲେ ଏବଂ ତାପରେ ତାର କୌଣସି ଖବର ଅନ୍ତର ସେ ବୁଝିଲେ ନାହିଁ। ଏବଂ ଏହି ସବୁ ଶିକ୍ଷା ବ୍ୟବସ୍ଥା ସାଲେପୁର ବିଓଙ୍କ ଅଧୀନରେ ଚାଲିଛି। ଏହି ଘଟଣା ନେଇ ସାଲେପୁର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସାମ୍ବାଦିକଙ୍କର ପ୍ରଶ୍ନର ଉତ୍ତର ନ ଦେଇ ପଳେଇ ଯାଇଥିଲେ ସିଏ। ଏହି ବିଷୟରେ ଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ପଚାରିବାରୁ କିଛି ଉତ୍ତର ଦେଇପାରିବେ ନାହିଁ ବୋଲି କହି ବୁମ୍କୁ ଆଡ଼େଇ ଦେଇ ପଳେଇ ଯାଇଥିଲେ। ଏଥିରୁ ଜାଣିପାରୁଥିବେ ଆପଣମାନେ ଯେ ଆମ ଶିକ୍ଷା ମନ୍ତ୍ରୀ କେଡ଼େ ଟାଣୁଆ। ଖାଲି ଯେ ସାଲେପୁର ବ୍ଲକରେ ଶିକ୍ଷା ବ୍ୟବସ୍ଥା ଢିଲା ତା ନୁହେଁ, ଓଡ଼ିଶାରେ କିଭଳି ଚାଲିଛି ଶିକ୍ଷା ବ୍ୟବସ୍ଥା ଖୋଦ୍ ଶିକ୍ଷାମନ୍ତ୍ରୀଙ୍କର ବୁମ୍ ଠେଲାରୁ ଆପଣମାନେ ଜାଣିପାରୁଥିବେ। ତେବେ ଏଠି ଶିକ୍ଷା ବ୍ୟବସ୍ଥା କେବଳ କାଗଜ କଲମ ଓ ଫାଇଲରେ ସୀମିତ ହୋଇ ରହିଯାଇନି ତ? ଏହା ଏବେ ଏକ ପ୍ରଶ୍ନବାଚୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୁଡବୁକ୍ରେ ସମୀର ରଞ୍ଜନ ଦାସ ସାର୍, କିନ୍ତୁ ଆମେ ଦେଖୁଛୁ ସାଲେପୁର ଶିକ୍ଷା ଜିଲ୍ଲା ଅଧୀନରେ ଅନେକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମାନୁବର୍ତ୍ତିତା ଭୁଲୁଛନ୍ତି, କୋଉଠି ପିଲାଙ୍କୁ ଠିକ୍ ଟାଇମରେ ରୋଷେଇ ମିଳୁନି।
ଏଗୁଡ଼ାକ କହିବା ପାଇଁ ଆପଣ କହୁଛନ୍ତି, ସେପରି କିଛି କଥା ନାହିଁ।
ନାଇଁ, ଆପଣ କହିଲେ କାହା ପରମିଶନ ନେଇକି ଆସିବ ମାନେ ଛୁଆଙ୍କର
ଚିଠି ହେଇଛି ସ୍ୱତନ୍ତ୍ର।
ଆପଣ ମୋବାଇଲ ବାଡ଼ି ଭାଙ୍ଗିଦେବେ ସାମ୍ବାଦିକ ମାନଙ୍କର ମାନେ ଆପଣ କହୁଛନ୍ତି ମୋବାଇଲ ବାଡ଼ି ଭାଙ୍ଗିଦେବେ ବୋଲି। ଛୁଆଙ୍କ ଭବିଷ୍ୟତ ସହିତ ଆପଣ ଖେଳିବେ। ସରକାର ପଇସା ଦଉଛନ୍ତି ଆପଣଙ୍କୁ, ଆପଣ ଛୁଆଙ୍କ ଭବିଷ୍ୟତ ରୁଟିନ ଦଉନାହାନ୍ତି।
ଘରେ କହିଲେ 35 ଜଣ ଗାର୍ଡିଆନ ଆଇଲେ, ତମ କେମିତି ଜାଣିପାରିବେ?
ମ୍ୟାଡ଼ାମ, 10ଟା 15 ହେଲାଣି, ଛୁଆ ଏତେବେଳେ ସ୍କୁଲ ଆସିନାହାନ୍ତି।
ସିଆରସିସି ଅଛି ବିକଳ୍ପ
କ'ଣ ସ୍କୁଲରେ କ'ଣ ଗୋଟେ ଅଭିଯୋଗ ଆସିଛି ଆପଣଙ୍କ ସ୍କୁଲରେ ସାର୍ ହେଡ଼ମାଷ୍ଟର ପରୀକ୍ଷା ଦେଖିବା ଖାତା ଦେଖିବା ଯାଉଛନ୍ତି, କିନ୍ତୁ ଛୁଆଙ୍କ ପରୀକ୍ଷା ଅଛି, ଛୁଆ ଜାଣିନାହାନ୍ତି ଆଜି ପରୀକ୍ଷା ଅଛି ବୋଲି।
ଦେଖନ୍ତୁ, ପରୀକ୍ଷା ଆକ୍ଚୁଆଲି ପରୀକ୍ଷା ପାଇଁ ଯେଉଁ ଆମର ସର୍କୁଲାର ଆସିଥିଲା, ବିଓ ସାର୍ ପଠାଇଥିଲେ, ସେଇଟା 8 ତାରିଖରେ ମୁଁ ଗ୍ରୁପ୍ରେ ମେସେଜ୍ କରିଦେଇଥିଲି। ପାଖାପାଖି ଗ୍ରୁପ୍ ଇନଫର୍ମେସନ୍ ଅନୁସାରେ ପ୍ରାୟ ସମସ୍ତେ ରିଡ୍ କରିଛନ୍ତି। ଆଉ ଏଇଟା କେବଳ ଗୋଟେ ସ୍କୁଲ ନୁହଁ, ଅନ୍ୟାନ୍ୟ ସ୍କୁଲ ସମସ୍ତେ ମଧ୍ୟ।
ପ୍ରତିକ୍ରିୟା ନେଇଥିଲୁ, ଛୁଆ ଜାଣିନାହାନ୍ତି ଆଜି ପରୀକ୍ଷା ଅଛି କି କୋଉ ପରୀକ୍ଷା ଅଛି ବି ଛୁଆ ବି କହିପାରୁନାହାନ୍ତି। ଏ କେତେ ଦୂର ଠିକ୍ ଭାବୁଛନ୍ତି?
ନାଇଁ, ବିଲକୁଲ ଠିକ୍ ନୁହେଁ, କାହିଁକିନା 8 ତାରିଖ ଦିନ ମେସେଜ୍ କରାଯାଇଥିଲା, କୋଶ୍ଚିନ୍ ମଧ୍ୟ 11 ତାରିଖ ଆସିଛି। ମୁଁ ତାକୁ ସର୍ଟିଂ କରି ଆଜି ବି ମେସେଜ୍ କରିଥିଲି ଆର୍ଲି ମର୍ଣ୍ଣିଂରେ।
ସାମ୍ବାଦିକମାନେ ବାହାରେ ଥିଲେ, ଭିଜୁଆଲ ନେଉଥିଲେ, ଆପଣଙ୍କ ହେଡ଼ମାଷ୍ଟର ଯିଏ ଅଛନ୍ତି କହୁଛନ୍ତି ମୋବାଇଲ ବାଡ଼ି ଭାଙ୍ଗିଦେବେ, ଏଇଟା ଠିକ୍ ନା ଭୁଲ?
ନାଇଁ, ସେଇଟା ନୁହଁ। ଆମେ ସାମାଜିକ ପ୍ରାଣୀ ହିସାବରେ ଆମର ସୌଜନ୍ୟତା ରକ୍ଷା କରିବା।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।